କଳିଙ୍ଗ ସୁପ୍ରଭାତ।
ବର୍ତ୍ତମାନ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ିବା ସହିତ ତଜ୍ଜନିତ ସମସ୍ୟା ମଧ୍ୟ ବଢ଼ି ଚାଲିଛି। ନିକଟରେ ବିଶ୍ୱରେ ଖୁବ୍ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଉପରେ ଭାଇରସ୍ ଆଟାକ୍ ହୋଇଥିବା ନେଇ ଖବର ପ୍ରକାଶ ପାଇବା ପରେ ଏହାର ବ୍ୟବହାରକାରୀ ଚିନ୍ତିତ ହୋଇପଡ଼ିଥିଲେ। ବିଭିନ୍ନ ଆପ୍ ବ୍ୟବହାରକାରୀଙ୍କ ଡାଟା ଚୋରି ହେଉଥିବା ନେଇ ମଧ୍ୟ ବିଭିନ୍ନ ଭିନ୍ନ ସମୟରେ ଚର୍ଚ୍ଚା ହେଉଛି। ଏଭଳି ଆପ୍ ବ୍ୟବହାର କରୁଥିବା ଲୋକେ ସେମାନଙ୍କ ବ୍ୟକ୍ତିଗତ ଡାଟା କିପରି ସୁରକ୍ଷିତ ରଖିବେ, ସେ ନେଇ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଯୁକ୍ତି ବିଦ୍ୟା ଗବେଷକ ଶ୍ରୀ ଲିଙ୍ଗରାଜ ସେଠୀ। ଲିଙ୍ଗରାଜ ବାବୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ପ୍ରଥମେ ଜାଣିବୁ ଯେ ପ୍ରକୃତରେ ଆମ ସ୍ମାର୍ଟଫୋନ୍ ଏବଂ କମ୍ପ୍ୟୁଟରରେ ବିଭିନ୍ନ ଆପ୍ରେ ବ୍ୟବହାର କରୁଥିବା ଡାଟା କେତେ ସୁରକ୍ଷିତ?
ଦେଖନ୍ତୁ, ପ୍ରଥମ ଜିନିଷ ଆମେ ଯେତେବେଳେ ସ୍ମାର୍ଟଫୋନ୍କୁ ଆସୁଛେ, ସ୍ମାର୍ଟଫୋନ୍ର ମାନେ ହେଉଛି ଆମେ ନିଜକୁ ସ୍ମାର୍ଟ ଭାବିବା ନୁହଁ। That is not the matter. Matter is how technology is smarter. ଆଉ ଯେତେବେଳେ ଆମେ ସ୍ମାର୍ଟଫୋନ୍ରେ କୌଣସି ଜିନିଷ ଡାଟା ବା କୌଣସି ଆପ୍ଲିକେସନ୍ସ, କୌଣସି ଅପରେଟିଂ ସିଷ୍ଟମ୍ ବା କୌଣସି ଜିନିଷ ବି ଆକ୍ଟିଭିଟିଜ୍ ଆମେ କରୁଛେ, ପ୍ରଥମେ ଆମର କିଛି ଇନଫର୍ମେସନ୍ ଆମକୁ ସେୟାର କରିବାକୁ ପଡ଼ୁଛି। ଆଉ ପ୍ରଥମତଃ ପ୍ରଥମ ଆମକୁ କଣ୍ଟାକ୍ଟ ଡିଟେଲ୍ସଠୁ ଆରମ୍ଭ କରି କ୍ୟାମେରା, ଫୋନ୍ ଡିଟେଲ୍ସ, ଯେକୌଣସି ଜିନିଷ ଆମେ ସେୟାର କରୁଛେ, ତାର ସିକ୍ୟୁରିଟି ସିଷ୍ଟମକୁ ଆମେ କେତେ ଦୂର ବୁଝିଛେ ବା କେତେ ଆମେ ନିଜକୁ ଅନ୍ୟଠୁ ମାନେ ସେଇ ଥ୍ରେଟ୍ସଠୁ ଦୂରେଇକି ରଖୁଛେ, that's A awareness campaign, ଯେଉଁଟାକି ଆମମାନଙ୍କ ବୋଧ ହୁଏ ଆମେ ଇଣ୍ଡିଆନ୍ ସୋସାଇଟି ତାକୁ ଟିକେ କମି ଯାଇଛି ବୋଲି ଆମେ କହିପାରିବା। ରିସେଣ୍ଟଲି ଆପଣ ଦେଖିଥିବେ ସାଇବର ଆକ୍ଟିଭିଟିଜ୍, ସାଇବର କ୍ରାଇମ୍ସ ବହୁତ ରେଟ୍ରେ ବଢ଼ି ଚାଲିଛି। ଆପଣଙ୍କ ଅପରେଟିଂ ସିଷ୍ଟମ ଯେଉଁ Android operating system is open source operating system. ଯଦି ଆମେ ହ୍ୱାଟ୍ସଆପ୍କୁ ଆସିବା, it's a peer to peer connections ତାକୁ କୁହାଯାଏ ଯେ ଧରି ନିଅନ୍ତୁ ଆପଣ ମୋତେ ମେସେଜ୍ କଲେ, ଆପଣ ଯେଉଁ ମେସେଜ୍ କଲେ ତାକୁ on the passing duration ଆଉ କେହି ଏନକ୍ରିପ୍ଟ ବା ଡେକ୍ରିପ୍ଟ କରିପାରିବେନି। ଯେତେବେଳେ ମୋ ପାଖକୁ ଆସିବ, I can decrypt out. But ଯେତେବେଳେ ଆମ ଆସୁଛି ସ୍ମାର୍ଟ ଯେଉଁ ମେସେଜ୍ ଆସୁଛି ମୋ ପାଖକୁ, ସେ ମେସେଜ୍ ଡେକ୍ରିପ୍ଟ ହେଇକି ମୋ ପାଖରେ ହିଁ ରହୁଛି। ଯେତେବେଳେ ତାର ସ୍ମାର୍ଟଫୋନ୍ ହ୍ୱାଟ୍ସଆପ୍ରେ ଗୋଟେ ଦେଖିଥିବେ, ଗୋଟେ ଅପସନ୍ସ ଅଛି ଯେ ଆପଣ ବ୍ୟାକଅପ୍ସ ନେଇପାରିବେ। ଯଦି ବ୍ୟାକଅପ୍ ହେଲା ଆଉ ତ ସେଟା ଏନକ୍ରିପ୍ଟେଡ୍ ହେଲାନି, then it has been decrypted ହେଇଗଲା। ତ ଡେକ୍ରିପ୍ଟେଡ୍ ଯଦି ରହିଲା, ଆଇ କ୍ଲାଉଡ଼ରେ ରହୁ କି ଏକ ଆପଣଙ୍କ ଲୋକାଲରେ ରହୁ, ଲୋକାଲ ମେମୋରି, ତ that can be again affected. That's what the important ଯେ ଯାହା ବି ଆମେ ୟୁଜ୍ କରୁଛେ, ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛେ, ଯାହା ବି ଆମେ ଆପ୍ଲିକେସନ୍ସ ୟୁଜ୍ କରୁଛେ, we should understand, ଆମେ ପ୍ରଥମେ ବୁଝିବା ଦରକାର ୱେଦର ସେଇଟା କେତେ ଆମ ପାଇଁ ଫିଜିବୁଲ୍, କେତେ ଥ୍ରେଟ୍ସ ଅପରେସନ୍ସ ଅଛି, ଅପରେଟିଂ ସିଷ୍ଟମ୍ ଯଦି ଆମେ ୟୁଜ୍ କରୁଛେ ତା ପାଇଁ ଆମେ କେତେ ପ୍ରକାର ପ୍ରିଭେନ୍ସନ୍ସ ନେଇଛେ ବା ଆମେ ଆଣ୍ଟି ସ୍ପାଇୱେର୍ କି ଆଣ୍ଟି ମାଲୱେର୍ କିଛି ୟୁଜ୍ କରୁଛେ ନା ନାହିଁ, ସେଥିପାଇଁ ଆମେ ବହୁତ ମାତ୍ରାରେ ଧ୍ୟାନ ଦେବା ଉଚିତ। ପ୍ରଥମେ ବୁଝିବା ଦରକାର ଆମେ ଯଦି କୌଣସି ଜିନିଷ ୟୁଜ୍ କରୁଛେ ତା ଥ୍ରେଟ୍ ପଏଣ୍ଟସ୍ କ'ଣ ଅଛି। ସ୍ମାର୍ଟଫୋନ୍ ସବୁଠୁ ବଡ଼ ଜିନିଷ, ଯେହେତୁ Android operating system, vulnerability is maximum. ତାକୁ ଧୀରେ ଧୀରେ ତାକୁ ଅପଗ୍ରେଡେଡ୍ କରି ଚାଲିଛନ୍ତି। ରିସେଣ୍ଟଲି ଆପଣ ଯେଉଁ ହ୍ୱାଟ୍ସଆପ୍ କହିଲେ, ହ୍ୱାଟ୍ସଆପ୍ରେ ଯେଉଁ କ୍ରାଇମ୍ ହେଇଛି, ତା ହ୍ୱାଟ୍ସଆପ୍ ଭଏସ୍ କଲ୍ରେ ଆମେ ସେ ଯେଉଁ ଆମର ହ୍ୟୁମାନ୍ ରାଇଟ୍ସ ଲୟର ଜଣଙ୍କୁ ଆଫେକ୍ଟ କରାଯାଇଛି। That has been done by ଇସ୍ରାଏଲର ଜଣେ ଗୋଟେ ଗ୍ରୁପ୍ ଅଛି, NSO group, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟିଜ୍ ଉପରେ ୱାର୍କଆଉଟ୍ କରନ୍ତି। ଆଉ recently after that, that has been work out in May, early May 2019. ତାକୁ ଡିଟେକ୍ଟ କମ୍ପାନୀ ତାଙ୍କର ଯେଉଁ ଫେସବୁକ୍, ଯେ ମଦର କମ୍ପାନୀ ଅଛି ହ୍ୱାଟ୍ସଆପ୍ର ଫେସବୁକ୍, ତ ଡିଟେକ୍ଟ କରିକି ତା ଉପରେ ୱାର୍କଆଉଟ୍ ବି କରିଛନ୍ତି। ତାକୁ ଗୋଟେ ଫ୍ଲ ପ୍ୟାଚ୍ ବି ଦେଇଛନ୍ତି, CVE 20193865। ତ ଗୋଟେ ତାକୁ ଭଲନେବିଲିଟି କ୍ଲିୟର ବି କରିଛନ୍ତି। କମ୍ପାନୀ ତରଫରୁ ସେଇଟା ଆକ୍ସେପ୍ଟ କରାହେଇକି ତାକୁ ଭଲନେବିଲିଟିକୁ ପ୍ୟାଚ୍ ବି କରାଯାଇଛି। ରିସେଣ୍ଟଲି ଫେସବୁକ୍ ତରଫରୁ ତାର ଗୋଟେ ମେସେଜ୍ ବି ଆସିଛି, that has been really cleared up and flawless. ସେଥିପାଇଁ ଆପଣ ଦେଖିଥିବେ, ଆପଣ ଯେତେବେଳେ ହ୍ୱାଟ୍ସଆପ୍ ଆପଣ ୟୁଜ୍ କରୁଛନ୍ତି, ତାର ଅପଡେଟ୍ସ ବି ଆସି ଚାଲିଛି। ଯଦି ଆମେ କୌଣସି ଆପ୍ଲିକେସନ୍ସ ଆମେ ୟୁଜ୍ କରୁଛେ, ତାର ଅପଡେଟ୍ ପ୍ୟାଚ୍ ଗୁଡ଼ା ବି ମଧ୍ୟ ୟୁଜ୍ କରିବା ଉଚିତ ବା ଅପଗ୍ରେଡେଡ୍ କରିବା ଉଚିତ। ଯଦି ଆମେ ଅପଗ୍ରେଡେଡ୍ ନ କରୁଛେ, ସେ ଭଲନେବିଲିଟି ଧୀରେ ଧୀରେ ରହିଯାଏ, ଯେଉଁ ଜାଗାରେ କି ଆମକୁ କମ୍ପ୍ଲିକେସି ହୁଏ।
ଆମେ ଆପ୍ଲିକେସନ ଭିତରକୁ ଯିବା ପୂର୍ବରୁ ଲିଙ୍ଗରାଜ ବାବୁ, ଜାଣିବା ଯେ କେଉଁ ଆପ୍କୁ ଆମେ ବ୍ୟବହାର କରିବା, କେଉଁ ଆପ୍କୁ ଆମେ ବିଶ୍ୱାସକୁ ନେବା ଆଉ ଡେଟା ଦେବା, କୁହନ୍ତୁ।
ବିଫୋର୍ that, ଯଦି ଆମେ କୌଣସି ଗୋଟେ ଆପ୍ କୁ ବ୍ୟବହାର କରିବାକୁ ଯାଉଛେ, ତ ପ୍ରଥମେ ଆମେ ଜାଣିନେବା ଉଚିତ ସେ ଆପ୍ର କିଛି ରିଭ୍ୟୁଜ୍ ଅଛି, କେତେ ଇନଷ୍ଟଲ୍ଡ ଅଛି। କାରଣ ଆଜିକା ଡେଟ୍ରେ ଡିଜିଟାଲ ମାର୍କେଟିଂ କନସେପ୍ଟ ୟୁଟିଲାଇଜ୍ ହେଲା ପରେ ଲୋକମାନେ ଆପ୍ ଇନଷ୍ଟଲ୍ କରାଇବା ପାଇଁ ଆପଣଙ୍କଠୁ 50 ପଇସା ନେଉଛନ୍ତି। ତ that's a part of the business. ତ ସେତେବେଳେ ଯେତେବେଳେ ବିଜନେସ୍ ପଏଣ୍ଟ ଅଫ୍ ଆସେ, ସେତେବେଳେ ଆମେ ପ୍ରଥମେ ରିଭ୍ୟୁ ଚେକ୍ କରିନେବା ଉଚିତ ଯେ ସେ ଆପ୍ କେତେ ମାତ୍ରା ଆମ ପାଇଁ ଫିଜିବୁଲ୍। ଯଦି ଆମେ ମଝିରେ ଗୋଟେ ଦେଖିଥିବା, ଲାଇନ୍ ଆପ୍ ଆସୁଥିଲା, ୱିଚାଟ୍ ଆପ୍ ଆସୁଥିଲା, ଆପଣ ବହୁତ ସାରା ମେସେଜିଂ ଆପ୍ ଆସୁଥିଲା। ଇଭିନ୍ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ବି ଗୋଟେ ଆପ୍, ସେଟା ଟେଲିଗ୍ରାଫି ଗୋଟେ ଭଲ ଆପ୍ ଅଛି, ଆପଣ ସେଇଟା ଟେଲିଗ୍ରାମ ଦେଖିପାରିବେ। ତ ସେଥିରେ ବି ଆପଣ ଗ୍ରୁପ୍ ସେୟାର କରିପାରିବେ। ବଟ୍ ତାକୁ ଲିମିଟେସନ୍ସ କରିବା ପାଇଁ ରିସେଣ୍ଟଲି 2014ରେ ଗୋଟେ ଯେଉଁ ଟେକ୍ ଓଭର କଲେ, ଯେତେବେଳେ ହ୍ୱାଟ୍ସଆପ୍କୁ ଫେସବୁକ୍ କମ୍ପାନୀ ଟେକ୍ ଓଭର କଲେ, ସେତେବେଳେ ତାଙ୍କର ଗୋଟେ ୟୁରୋପିଆନ୍ ୟୁନିୟନ ତାଙ୍କ ଭିତରେ ଗୋଟେ କଣ୍ଟ୍ରାକ୍ଟ ହେଇଥିଲା ଯେ ଯଦି ଗୋଟେ କମ୍ପାନୀ ଆଉ ଗୋଟେ କମ୍ପାନୀ ଟେକ୍ ଓଭର କରୁଛି, ଡାଟା ଇଣ୍ଟରାକ୍ସନ୍ ହେବନି। ତ ୟୁରୋପିଆନ୍ ୟୁନିୟନ ଗୋଟେ ଏମିତି ଗୋଟେ କଣ୍ଟ୍ରି ଯେଉଁଥିରେ କି ସାଇବର ସିକ୍ୟୁରିଟି ବା ସାଇବର ଲ ଉପରେ ସେମାନେ ବହୁତ ଆଡଭାନ୍ସଡ ଆଉ ସେମାନେ ସାଇବର ଲ ଏନଫୋର୍ସ କରିବାରେ ୱାର୍ଲଡର ଫାର୍ଷ୍ଟ କଣ୍ଟ୍ରି। ତ ସେଇ ୟୁରୋପିଆନ୍ ୟୁନିୟନ କହିଥିଲେ, ଯଦି ଆମେ ହ୍ୱାଟ୍ସଆପ୍କୁ ତମେ ଟେକ୍ ଓଭର କରୁଛ, ତ ସେଇ ଲ ଗୁଡ଼ା ଏନଫୋର୍ସ ହେବ, ଯେଉଁଥିପାଇଁ କି ହ୍ୱାଟ୍ସଆପ୍ର କୌଣସି ଡାଟା ଆପଣ ଫେସବୁକ୍ରେ ସେୟାର କରିପାରିବେ ନାହିଁ। ବଟ୍ ରିସେଣ୍ଟଲି ଆପଣ ଦେଖିପାରିବେ, ଆପଣ କିଛି ଯେଉଁ ଆପଣ ଷ୍ଟାଟସ୍ ସେୟାର କରୁଛନ୍ତି, ସେ ଜାଗାରେ ବି ଆପଣ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ସେୟାର କଲେ, that has been store in Instagram, that can be store in Facebook as well. ତ କିଛି କିଛି କମ୍ପ୍ଲିକେସନ୍ସ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଇଣ୍ଡିଆନ୍ ଲୟର ସିଷ୍ଟମ ବି ରହିଯାଇଛି, ଯେଉଁଟା ଆମେ କରିବା ଉଚିତ। ଫାର୍ଷ୍ଟ ଆପଣ ଯେଉଁ କୋଶ୍ଚିନ୍ କହିଲେ ଯେ ଆମେ କୌଣସି ଆପ୍ଲିକେସନ୍ ୟୁଜ୍ କରିବା ଉଚିତ, ପ୍ରଥମେ ତା ରିଭ୍ୟୁ ଚେକ୍ କରି ନେବା ଉଚିତ। ସେ ରିଭ୍ୟୁରେ କେତେ ପଜିଟିଭ୍ ଫିଡ଼ବ୍ୟାକ୍ ଅଛି, କେତେ ନେଗେଟିଭ୍ ଫିଡ଼ବ୍ୟାକ୍ ଅଛି, ତା ଟେକ୍ନିକାଲି କମ୍ପ୍ଲିକେସିସ୍ କ'ଣ ଅଛି। ଯଦି କୌଣସି ଆପ୍ଲିକେସନ୍ସର ଯେଉଁମାନେ ଟେକ୍ନୋଲୋଜିକାଲ ସାଭି ଅଛନ୍ତି, ଟେକ୍ ସାଭି ଅଛନ୍ତି ଯେଉଁମାନେ, ସେମାନେ ଏକ୍ସପର୍ଟସ୍ ମାନେ କ'ଣ କ'ଣ ରିଭ୍ୟୁ ଦେଇଛନ୍ତି। ଯଦି କିଛି ବେଟର ରିଭ୍ୟୁ ଦେଇଛନ୍ତି ବା କିଛି ନେଗେଟିଭ୍ ରିଭ୍ୟୁ ଦେଉଛନ୍ତି, ତାଙ୍କୁ ଆମେ ପ୍ରଥମେ ଚେକ୍ ଆଉଟ୍ କରିବା ଉଚିତ, ପୁଙ୍ଖାନୁପୁଙ୍ଖ ଦେଖିବା ଉଚିତ। ୱାନ୍ସ ସେଇଟା ଦେଖି ସାରିଲା ପରେ ଆମେ ନେକ୍ସଟ ଆପ୍କୁ ଇନଷ୍ଟଲ୍ କରି ଚେକ୍ ଆଉଟ୍ କରିବା ଉଚିତ, ଯେଉଁଥିରେ କି ଆମ ଆଡ଼ମିନ୍ ଆକ୍ସେସ୍ ଦେବା ଉଚିତ ନୁହେଁ। ଯେତେବେଳେ କି ସେ ଫଟୋ, କଣ୍ଟାକ୍ଟସ୍ ୟା ଫିର୍ କୌଣସି ଇଏକୁ ଭିଡ଼ିଓର ପରମିସନ୍ ମାଗୁଛନ୍ତି, ତ there is no need to require upon that. ଯେମିତିକି ଆପଣ ଦେଖିଥିବେ, ଏନି ସପିଂ ଆପ୍, ସ୍ନାପଡିଲ୍ ହଉ, ଫ୍ଲିପକାର୍ଟ ହଉ, ସେମାନେ ବି ଆପଣଙ୍କ ଫଟୋ, ଇମେଜେସ୍, କଣ୍ଟାକ୍ଟ ଡିଟେଲ୍ସ ଅପସନ୍ସରେ ମାଗନ୍ତି।
ମାଗନ୍ତି।
But there is no need to give. ଆମକୁ ଯେତିକି ଆକ୍ସେସ୍ ଦେବା ଉଚିତ, ଯଦି ଆମେ ନିଜକୁ ପ୍ରୋଟେକ୍ଟ ନ କରିବା, ଯେତେ ସାରା ଆପ୍ଲିକେସନ୍ସ ଆସିଲେ ବି ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା ନାହିଁ। ତ ପ୍ରଥମ ଜିନିଷ ଆମେ ଜାଣିନେବା ଉଚିତ ଆମର ସିକ୍ୟୁରିଟି ସିଷ୍ଟମ୍ କେଉଁଠି, ଆମେ ଆମ ନିଜକୁ କେତେ ସିକ୍ୟୋର୍ଡ କରିପାରିବା। ତ ସିକ୍ୟୋର୍ଡ କରିବା ପାଇଁ ଆମର ନଲେଜ ଲେବୁଲକୁ ହାୟର କରିବାକୁ ପଡ଼ିବ, ଆମର ୟୁଜେବିଲିଟିକୁ ହାୟର କରିବାକୁ ପଡ଼ିବ, ଟେକ୍ନୋକ୍ରାଟିକ୍ ନଲେଜକୁ ଆଗକୁ ନେବାକୁ ପଡ଼ିବ।
ହ୍ୱାଟ୍ସଆପ୍ରେ ଭାଇରସ୍ ଆଟାକ୍କୁ ନେଇକି ଲୋକ ଆତଙ୍କିତ ଅବସ୍ଥାରେ ରହିଥିଲେ, ଯେଉଁମାନେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି।
Recent.
ପ୍ରକୃତରେ କେତେ ଚିନ୍ତାଶୀଳ ଏବଂ ବର୍ତ୍ତମାନ କେତେ ଆଶଙ୍କା ରହିଛି ଯେ ଏହି ଭାଇରସ୍ ଆମମାନଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ ଆଟାକ୍ କରିପାରେ?
ଦେଖନ୍ତୁ, ରିସେଣ୍ଟଲି ଯେଉଁଟା କହିଲି ଯେ ଅଲରେଡ଼ି ଯେଉଁ ତାଙ୍କ ମଦର କମ୍ପାନୀ ଯିଏ, ହ୍ୱାଟ୍ସଆପ୍ର ମଦର କମ୍ପାନୀ ଫେସବୁକ୍, ଅଲରେଡ଼ି ସେଟାକୁ ପ୍ୟାଚ୍ କରିସାରିଛନ୍ତି that the flaw name is CVE20193865।
ମାନେ ଆଉ କୌଣସି ସମ୍ଭାବନା ନାହିଁ?
ନା, ସେଇଟା ଆମେ କହିପାରିବାନି। There is minimum, I have ମୋର ସୀମିତ ଧାରଣା ଭିତରେ ଦେର୍ ଇଜ୍ ପାଞ୍ଚଟାରୁ ଛଅଟା ଏମିତି କିଛି ଅଛି, ଯେଉଁଟାକି ଟେକ୍ନିକାଲ ଏକ୍ସପର୍ଟ ହିସାବରେ ମୁଁ ଗୋଟେ ଜିନିଷ କହିପାରିବି, as my cyber security is my research area. ତ one five points will be there, I can share with you, ଯେଉଁ ଜାଗାରେ କି ଆମେ ଜାଣିପାରିବା ଆମର କମ୍ପ୍ଲିକେସିସ୍ କେଉଁ ଜାଗାରେ ରହିଯାଇଛି। ଯେମିତିକି ହ୍ୱାଟ୍ସଆପ୍ରେ ଆପଣ ଯେତେ ପର୍ଯ୍ୟନ୍ତ ମାଲୱେର୍, ଯେତେବେଳେ ଆମେ ୱେବ୍ରେ ହ୍ୱାଟ୍ସଆପ୍ ଆମେ ୟୁଜ୍ କରୁଛେ, ହ୍ୱାଟ୍ସଆପ୍ରେ ଗଲେ ୱେବ୍, ଯେଉଁ ଗୁଗଲରେ ହ୍ୱାଟ୍ସଆପ୍ ୱେବ୍ ମାରିଲେ, ସ୍କାନ୍ କଲେ, ସ୍କାନ୍ କଲା ପରେ, ୱାନ୍ସ ସ୍କାନ୍ କଲା ପରେ ସେଇଟା ଆପଣଙ୍କ ଇଏରେ ଯେଉଁ କୁକିଜ୍ରେ ରହିଗଲା, ବ୍ରାଉଜର କୁକିଜ୍ରେ ରହିଗଲା। ତ ଆଉ ଜଣେ ଚାହିଁବ ସେଇଟା ଡେଫିନେଟଲି ୟୁଜ୍ କରିପାରିବ। ତ ଡେଫିନେଟଲି ମୁଁ ଆପଣଙ୍କୁ ଗୋଟେ ବଡ଼ ସଜେସନ୍ କି ଆପଣ କେବେ ବି ହ୍ୱାଟ୍ସଆପ୍ ୱେବ୍ ୟୁଜ୍ କରନ୍ତୁ ନାହିଁ, ଅଦରୱାଇଜ୍ ନିଜର ପିସି ଯଦି ନ ଅଛି ତ।
ମାନେ ଅନ୍ୟ କମ୍ପ୍ୟୁଟରରେ କରିବା ଉଚିତ?
ଅନ୍ୟ କମ୍ପ୍ୟୁଟରରେ କରିବା ଉଚିତ ନୁହେଁ, କାରଣ ଏଇଟା କୁକି ଅନୁସାରେ ଆମେ ଏପିଆଇ ଇଣ୍ଟିଗ୍ରେସନ୍ସ ଥାଏ। ଯଦି ଆପଣ କୌଣସି ମାତ୍ରାରେ ଯଦି ଆପଣ ଓପନ୍ କରୁଛନ୍ତି, ତ that has be stored his computer as well, your system as well. ଯଦି ଆପଣଙ୍କ ମୋବାଇଲରେ ସେଟା ଲଗ୍ ଆଉଟ୍ କରିନାହାନ୍ତି, ତାହେଲେ ସେଇଟା ତାଙ୍କ ସିଷ୍ଟମରେ ବି ରହିପାରିବ ଆଉ ସେ ଯେତେବେଳେ ବି ଚାହିଁଲେ ୟୁଜ୍ କରିପାରିବେ।
ମାନେ ଡାଟା ଚୋରି ହେବ ନା ମେସେଜ ଚୋରି ହେବ, କୋଉ?
ଡାଟା ଚୋରି ହେବ, ମେସେଜ ଚୋରି ହେବ, ଆପଣଙ୍କ ଇମୋସନ୍ସ ଇଏ ହେବ, ଇଭିନ୍ ଆପଣ ଯଦି କିଛି ବ୍ୟାଙ୍କ ଡିଟେଲ୍ସ ହେଇଥିଲେ ସେଇଟା ବି ଚୋରି ହେଇପାରିବ। ମାନେ just like you can say it's a malware access, ଯେଉଁ ଜାଗାରେ କି ଆପଣଙ୍କ ପୁରା ଡାଟା ଯାହା ପାଖକୁ ନ ଯିବା କଥା ତା ପାଖକୁ ଯାଇପାରିବ।
ସେଇ କଥା ମୁଁ ପଚାରିଥାନ୍ତି ଆପଣଙ୍କୁ, ଯଦି ଜଣେ କମ୍ପ୍ୟୁଟର ଭିତରେ ମୋବାଇଲକୁ ଲଗେଇକିରି ଯଦି କନେକ୍ଟ କରିକିରି ୟୁଜ୍ କରୁଛି, ଇଏ ହେଉଛି ବଡ଼ କଥା। ହ୍ୱାଟ୍ସଆପ୍ରେ ଆମେ ହ୍ୱାଟ୍ସଆପ୍ ୱେବ୍ ୟୁଜ୍ କରୁ ଆମ କମ୍ପ୍ୟୁଟର ସହିତ ଲିଙ୍କ କରିକି ଏବଂ ତାର ଗୋଟେ ବଡ଼ ଡିମେରିଟ୍ ଏବେ ଲିଙ୍ଗରାଜ ବାବୁ ଆମକୁ କହିଲେ। କିନ୍ତୁ ଏହାରି ଭିତରେ ଯଦି ଭାଇରସ୍ ଥିବା ଜଣାପଡ଼େ, ତାକୁ କିଭଳି ଭାବରେ ଏଇଟା କରାଯାଇପାରିବ, ମୁକାବିଲା କରାଯାଇପାରିବ ଆଉ ତାକୁ କେମିତି ଆମେ ଡିକ୍ରିଜ୍ କରିପାରିବା?
ମୁଁ ଟିକେ ପଛକୁ ଯିବାକୁ ଚାହିଁବି। ରିସେଣ୍ଟଲି ଆପଣ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଆପଣ ଦେଖିଥିବେ ଯେ ଆମର ଫେସବୁକ୍ ମେସେଞ୍ଜରରେ କିଛି ଭାଇରସ୍ ଆସୁଥିଲା, ଅନଆଭେଲେବୁଲ୍ କରିକି ଏନକ୍ରିପ୍ଟେଡ୍ କରିକି ଦେଖାଉଥିଲା ଯେ ଆପଣ ଆଫେକ୍ଟେଡ୍ ବାଇ this virus. ତ ସେଇଟା ଧୀରେ ଧୀରେ ସେମାନେ ତାଙ୍କ ଟେକ୍ନୋଲୋଜି ଇମ୍ପ୍ରୋଭାଇଜ୍ କଲେ, ତାପରେ ଆପଣ ସେୟାର କରିପାରିଲେ ନାହିଁ, ସେଭଳିଆ ମେସେଜେସ୍ ଆସିଲା ନାହିଁ। ସେମିତି ଭାବରେ ଆଉ ଯଦି ସେମିତି ବି କିଛି ଭାଇରସ୍ ଆସୁଛି, ଭେରି ଅନେଷ୍ଟଲି ଆପଣ ସେ ଜାଗାରେ ଆପଣ ଆପ୍ଟିକୁ କମ୍ପ୍ଲିଟଲି ଡିଲିଟ୍ କରନ୍ତୁ। ଦରକାର ପଡ଼ିଲେ ସେ ଆପ୍କୁ ଡିଲିଟ୍ ସହିତ ଆପ୍ର ଯେତେ ସାରା ସବଷ୍ଟାନ୍ସ, ଲାଇକ୍ ମେସେଜେସ୍ ହଉ, ଡକ୍ୟୁମେଣ୍ଟସ୍ ହଉ, ସବୁ ଡିଲିଟ୍ କରନ୍ତୁ। କାରଣ କେଉଁ ଡକ୍ୟୁମେଣ୍ଟରେ, କେଉଁ ଅଡ଼ିଓ ଫାଇଲ୍ରେ, କେଉଁ ଭିଡ଼ିଓ ଫାଇଲ୍ରେ ଏନକ୍ରିପ୍ଟେଡ୍ ହେଇଥିବ ଭାଇରସ୍, ନୋ ୱାନ୍ ଅଣ୍ଡରଷ୍ଟାଣ୍ଡ। ତ ୱାନ୍ସ ସେଟାକୁ ଡିଲିଟ୍ କରିସାରିଲା ପରେ ଯଦି ସେଥିରେ ସଲ୍ୟୁସନ୍ ନ ଆସୁଛି, ଦେନ୍ ଗୋ ଫର୍ ଆଣ୍ଡ୍ରଏଡ଼୍ ପୁରା କମ୍ପ୍ଲିଟଲି ରିବିଲ୍ଡ କରନ୍ତୁ। ରିବିଲ୍ଡ କରିସାରିଲା ପରେ ପୁରା ଯେତେବେଳେ ପୁରା ଓଏସ୍ ପୁରା ଅପଡେଟ୍ ହେଇଯିବ, ବୋଧହୁଏ ସେ ଭାଇରସ୍ ନ ରହିବାର 99% ଚାନ୍ସେସ୍। ଏଗେନ୍ ମୁଁ କାହିଁକି କହିଲି 99 chances? There is a motherboard chip will be there, ଯେଉଁଥିରେ କି API ଆମେ ଇଣ୍ଟିଗ୍ରେଟ୍ କରିପାରୁ, ଯେଉଁଥିରେ କି there is a very less chances ଯେଉଁଥିରେ କି ଆପଣ ଅପରେଟିଂ ସିଷ୍ଟମ୍ ଅପଗ୍ରେଡ୍ କଲା ପରେ ବି ଭାଇରସ୍ ରହିପାରିବ।
ଇଏ ବହୁତ ଟେକ୍ନିକାଲ ପଏଣ୍ଟ, ଯାହା ଉପରେ ଲୋକ ଧ୍ୟାନ ଦେବା ଉଚିତ। ଜଣେ ଦର୍ଶକ ଅଛନ୍ତି, ଲିଙ୍ଗରାଜ ବାବୁ, କଥା ହିଁ ନେବା। ବିଜୟ ଲକ୍ଷ୍ମୀ ଆମକୁ ଫୋନ୍ କରିଛନ୍ତି ଯାଜପୁରରୁ। ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ। ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି ଗୁଗୁଲ ପେ ଆମ ପାଇଁ କେତେ ସେଫ୍ ଆଉ କେତେ ଅନସେଫ୍?
Google pay.
ଆଜ୍ଞା।
ଆଜ୍ଞା।
ଗୁଗୁଲ ପେ ହଉ, ପେଟିଏମ୍ ହଉ ବା ଫୋନ୍ ପେ ହଉ, ଯଦି ଆପଣ ତା ଦେହରେ ଦୁଇ ଟାଇପ୍ର ପାସୱାର୍ଡ଼ ଆମେ ୟୁଜ୍ କରୁ। ପ୍ରଥମେ ଆପଣ ସ୍କ୍ରିନସଟ୍ ପାସୱାର୍ଡ଼ ୟୁଜ୍ କରୁ, ସେକେଣ୍ଡ ଆପଣ ଭୀମ୍ UPI password use କରୁ। ଆପଣ ଯେତେବେଳେ ବି ଗୁଗୁଲ ପେ, ଯେତେ ସାରା ଆପ୍ ଅଛି, ଗୁଗୁଲ ପେ ତ ସିକ୍ୟୋର ବା ଅନସିକ୍ୟୋର କଣ୍ଡିସନ୍ସ ପରେ ଆସିବ। ପ୍ରଥମେ ଆମେ ଜାଣି ରଖା ଉଚିତ କି ଗୁଗୁଲ ପେ ସହିତ ଯେଉଁ ଆକାଉଣ୍ଟସ୍ କନେକ୍ଟେଡ୍ ଅଛି, ସେ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କ ମୋବାଇଲରେ ଅଛି ନା ନାହିଁ। ଯେଉଁ account details, again account details connect କଲା ପରେ ଗୁଗୁଲ ପେରେ ଆପଣ ପେ କରିପାରିବେ। ମୁଁ କହିବି Google Pay is other than other applications to Google Pay more secure, but recently ଗୋଟେ ଭଲନେରେବିଲିଟି ଆସିଥିଲା ଗୁଗୁଲ ପେ ଉପରେ, ଯେଉଁ ଜାଗାରେ କି ତାଙ୍କର API hamper ହେଇଥିଲା। ସେଥିପାଇଁ ମୁଁ କହିବି ଯେ ଗୁଗୁଲ ପେ ୟୁଜ୍ କରିବା ଉଚିତ, ବଟ୍ ତା ପାଇଁ ଯେଉଁ ପାସୱାର୍ଡ଼ ଆପଣ ୟୁଜ୍ କରୁଛନ୍ତି, ସେ password positively within a week at least ଥରେ ଚେଞ୍ଜ ହେବା ଉଚିତ। ଯଦି ଚେଞ୍ଜ ହେଉନି ବା ସିକ୍ୟୁରିଟି ଭଲନେରେବିଲିଟି ହେଉଛି, ଆଉ ଆପଣ ଯେଉଁ ବ୍ରାଉଜର ୟୁଜ୍ କରୁଛନ୍ତି, ସେଥିପାଇଁ ଆଣ୍ଟିଭାଇରସ୍ ୟୁଜ୍ କରନ୍ତୁ, ଆଣ୍ଟି ମାଲୱେର୍ ୟୁଜ୍ କରନ୍ତୁ। ଯଦି ସେତିକି ୟୁଜ୍ କରୁନାହାନ୍ତି, ତାହେଲେ ପେମେଣ୍ଟ ଗେଟୱେକୁ ନ ଯିବା ଉଚିତ ମୋ ଅନୁସାରେ।
ଆଚ୍ଛା, ଗୁଗୁଲ ପେ, ମୁଁ ଫୋନ୍ ପେ ୟୁଜ୍ ବି କରେ। ଦୁଇଟା ଯାକ ଆମେ ୟୁଜ୍ କରୁଛୁ। ଅନେକଙ୍କ ପ୍ରଶ୍ନ ବି ଥିବ ଯେ ଫୋନ୍ ପେ କେତେ ସିକ୍ୟୁର, ତାକୁ ନେଇକରି ଆପଣଙ୍କର ଆକ୍ସନ୍ କ'ଣ?
ରିସେଣ୍ଟଲି ଫୋନ୍ ଆପଣ ଦେଖିଥିବେ, ଆପଣ ଯେଉଁ କ୍ୟାସବ୍ୟାକ୍ ପାଇବା ଇଏରେ ବହୁତ ଲୋକ ଫୋନ୍ ପେ ୟୁଜ୍ କରୁଛନ୍ତି, ପେଟିଏମ୍ ୟୁଜ୍ କରୁଛନ୍ତି। ଯେଉଁ କ୍ୟାସବ୍ୟାକ୍, ରିସେଣ୍ଟଲି ପେଟିଏମ୍ର ଗୋଟେ କେସ୍ ଆସିଥିଲା, ଏତିକି ଟଙ୍କାର କ୍ୟାସବ୍ୟାକ୍ର ଫ୍ରଡୁଲାଣ୍ଟ ଆସିଛି। ତ ଆମେ କ୍ୟାସବ୍ୟାକ୍ ପାଇବା ଚକ୍କରରେ ଆମର ନିଜର ସିକ୍ୟୁରିଟି ଯେତେବେଳେ ହ୍ୟାମ୍ପର କରୁଛେ, ତ definitely it's a not a good sign for us as well. କିନ୍ତୁ ଯେହେତୁ ଟେକ୍ନୋଲୋଜି ସହିତ ଆମକୁ ଆଗକୁ ଯିବାକୁ ପଡ଼ିବ, ତ ଫୋନ୍ ପେ, ଗୁଗୁଲ ପେ ୟୁଜ୍ କରିବା ସହିତ ଆପଣ ଭୀମ୍ ଆପ୍ ଯେଉଁ ୟୁଜ୍ କରୁଛନ୍ତି, Bhim app is more much more secure. ଯଦି ଆପଣ ସେ QR code scanner ହିସାବରେ ଯାଉଛନ୍ତି, that's very very often very usable. ଯଦି ଆପଣ ନମ୍ବର ହିସାବରେ ଯାଉଛନ୍ତି, ମୁଁ କହିବି ନମ୍ବର ହିସାବରେ ନ ଯାଇ QR code ହିସାବରେ ଯିବା ଉଚିତ, କାରଣ QR କୋଡ଼୍ର ଯେଉଁ ଡିଜିଟ୍ସ ଆମେ ୟୁଜ୍ କରୁ, that's unlimited and that's a very countable on the game of calculation. ତ ବେଟର କି ଆପଣ ଯଦି ଫୋନ୍ ପେ, ଗୁଗୁଲ ପେ ୟୁଜ୍ କରୁଛନ୍ତି, go for the QR code segments. QR code scan କରନ୍ତୁ, ଦେନ୍ ଆପଣ ପ୍ରୋସିଡ୍ କରନ୍ତୁ।
ସୋସିଆଲ ମିଡ଼ିଆରେ ବି ଅନେକ ଥର ଚର୍ଚ୍ଚା ହୁଏ ଯେ ଅନେକ ହ୍ୟାକର ଥାନ୍ତି, ଯେଉଁମାନେ ଆପଣଙ୍କ ଫେସବୁକ୍ ଭିତରକୁ ପଶିକି, ଆପଣଙ୍କ ହ୍ୱାଟ୍ସଆପ୍ ଭିତରକୁ ପଶିକିରି ଆପଣଙ୍କ ଡେଟା ଚୋରି କରିବେ। ଟେକ୍ନୋଲୋଜିର ଏତେ ଡେଭଲପ୍ ହେଲାଣି, ତାପରେ ବି ଏମିତି କମ୍ପ୍ଲେନ୍ ସବୁ କାହିଁ ଆସେ?
ଦେଖନ୍ତୁ, ଗୋଟେ ଜିନିଷ ଏଠି କହିବା ଉଚିତ ହେବ ଯେ ଯଦି ଆମେ କୌଣସି ଜାଗାରେ ଟେକ୍ନୋଲୋଜିକାଲ ସାଭି ହେଉଛେ ବା ଆଗକୁ ବଢ଼ୁଛେ, ତ ଯେତେବେଳେ ଆମର ସକ୍ସେସ୍ ଆସେ, ସେତେବେଳେ କିଛି ଫେଲୁଅର୍ସ ବି ଆସେ। ଯେତେ ଟେକ୍ନୋଲୋଜି ଆଗକୁ ବଢ଼ିଛି, ସେତେ କ୍ରିମିନାଲ ଆକ୍ଟିଭିଟିଜ୍ ବି ଆଗକୁ ବଢ଼ିଛି। ତ ଧରି ନିଅନ୍ତୁ, ଯେତେବେଳେ ଫେସବୁକ୍ ଟେକ୍ ଓଭର କଲା ହ୍ୱାଟ୍ସଆପ୍କୁ, ଇନଷ୍ଟାଗ୍ରାମକୁ ଯେଉଁମାନେ ଟେକ୍ ଓଭର କଲେ, ସେମାନେ ଯେଉଁ ଯେଉଁ ଜିନିଷ ସେୟାର କରୁଛନ୍ତି, ଆମେ ଯାହା ବି ଆମେ ଫେସବୁକ୍ ହଉ, ଇନଷ୍ଟା ଯାହା ସେୟାର କରୁଛୁ, ସେମାନଙ୍କ ପୁରା ଡାଟା ଆମେ ଓଭିୟସଲି କମ୍ପାନୀକୁ ସେୟାର କରିଦେଉଛେ। ଯେତେବେଳେ କମ୍ପାନୀକୁ ଡାଟା ସେୟାର କରିଦେଉଛେ, ସେଠି ଆମର ପ୍ରଥମ ଜିନିଷ ରହିବା ଉଚିତ, ଯେଉଁ ଡାଟା ଆମେ ସେୟାର କରୁଛେ, ୱେଦର it's ସୋସିଆଲାଇଜ୍ ହେବା ଉଚିତ କି ସୋସିଆଲାଇଜ୍ ନ ହେବା ଉଚିତ। ଯଦି ମୋ ଡାଟା ଚୋରି ହେଉଛି, ଆପଣ ଯେଉଁ କହିଲେ ଡାଟା ଚୋରି ହେବା, ଡାଟା ଚୋରି ହେବାର ମୁଖ୍ୟ ରିଜନ୍ ଥାଏ ମାଲୱେର୍ ଆକ୍ସେସ୍ ଆଉ ସ୍ପାୱେର୍, ଯେଉଁଥିରେ କି ଗୋଟେ ଛୋଟ ଛୋଟ ପ୍ରୋଗ୍ରାମ୍ସ ଆମେ ଯେଉଁ ଲୋକର ମାନେ ଅନନୋଇଙ୍ଗଲି, ଧରିନିଅନ୍ତୁ ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ପଠେଇଲି, ଆପଣ ଅନନୋଇଙ୍ଗଲି ଆପଣଙ୍କର ବ୍ରାଉଜରରେ ସେଇଟା ଇନଷ୍ଟଲ୍ ହେଇଗଲା। ତ ଆପଣ ଯେକୌଣସି ଆକ୍ଟିଭିଟିଜ୍ ଆପଣଙ୍କ ସିଷ୍ଟମରେ କଲେ, I can get that. ଆପଣ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ସ କରନ୍ତୁ, ଆପଣ ଇମେଲ୍ କରନ୍ତୁ, ଆପଣ ହ୍ୱାଟ୍ସଆପ୍ କରନ୍ତୁ, everything can I get that. ତ ସେଇ ଜାଗାରେ ଆମେ କ'ଣ କହିବା ଉଚିତ, ଯଦି ବି ଆପଣ କୌଣସି ଅନନୋନ୍ ଜାଗାରେ ସିଷ୍ଟମରେ ଓପନ୍ କରୁଛନ୍ତି, କିଛି ବି ଜିନିଷ କରୁଛନ୍ତି, ଯଦି ଆପଣଙ୍କୁ ସେ ଏଥିକାଲ ଲାଗୁନାହିଁ ସେ ଜିନିଷ ଗୁଡ଼ା, ପଶିବା ଅନୁଚିତ।
ତା ଭିତରକୁ ପଶିବା ଅନୁଚିତ।
ଆଉ ଯଦି ବି କୌଣସି ଜାଗାରେ ଆପଣ ଥାର୍ଡ଼ ପାର୍ଟି ଜାଗାରେ ଆପଣ ବ୍ରାଉଜର ଓପନ୍ କରୁଛନ୍ତି ବା କାହାକୁ ବ୍ରାଉଜର ଓପନ୍ କରିବାକୁ ଦେଉଛନ୍ତି, ତ ଆପଣ ଏଇଟା ରଖିବା ଉଚିତ, ଇନକଗ୍ନିଟୋ ବ୍ରାଉଜର ଗୋଟେ ଆମ ଅଛି, ଯେଉଁ ଜାଗାରେ କି ଆପଣଙ୍କର ସେ ହିଷ୍ଟ୍ରି ମାନେ ଆମର ସେଠି ଷ୍ଟୋର ହେଇ ରୁହେନି। କିନ୍ତୁ ଜେନେରାଲାଇଜ୍ ବ୍ରାଉଜରରେ ଖୋଲିଲେ ଆମର ହିଷ୍ଟ୍ରି କ୍ଲୋଜ୍ ହେଇ ରହିଯାଏ, ମାନେ ଷ୍ଟୋର୍ଡ ହେଇ ରହିଯାଏ। ତ ସେ ଷ୍ଟୋର୍ଡ ହେଇ ନ ରହିବା ପାଇଁ ଇନକଗ୍ନିଟୋ ବ୍ରାଉଜର ୟୁଜ୍ କରିବା ଉଚିତ, ଯେଉଁ ଜାଗାରେ କି ଆପଣଙ୍କର କୌଣସି ବି ଡାଟା ତାଙ୍କୁ ଷ୍ଟୋର ହେଇ ରହିବନି, API ସହିତ ଇଣ୍ଟିଗ୍ରେଟ୍ ହେବନି। ଆଉ ମୁଁ କହିବି ସବୁବେଳେ ଆଣ୍ଟିଭାଇରସ୍ ୟୁଜ୍ କରିବା ଉଚିତ ଆପଣଙ୍କ ସିଷ୍ଟମରେ, ଯେଉଁଥିପାଇଁ କି ଭାଇରସ୍ କ୍ରିଏଟ୍ କରାଯାଏ। ତ ଭାଇରସ୍ କ୍ରିଏଟ୍ କରିବାର ମୁଖ୍ୟ ରିଜନ୍ ହେଉଛି ଆଣ୍ଟିଭାଇରସ୍ ସେଲ୍ ହେବ। ତ ବେଟର କି ଆପଣ ଆଣ୍ଟିଭାଇରସ୍ କରିବା ଉଚିତ। ଆଉ ଯେହେତୁ ଆପଣ ନିଜକୁ ସିକ୍ୟୋର ରଖିବାକୁ ଚାହୁଁଛନ୍ତି, ତ antivirus is used must needed.
ଆଚ୍ଛା ଲିଙ୍ଗରାଜ ବାବୁ, ବର୍ତ୍ତମାନ ସମୟରେ ହଜାର ହଜାର ନୂଆ ନୂଆ ଆପ୍ଲିକେସନ୍ ସବୁ ଆସିଲାଣି, ଲୋକ ବି ଡାଉନଲୋଡ୍ କରିକି ରଖୁଛନ୍ତି। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅନ୍ନେସେସରି ଆପ୍ଲିକେସନ୍ ସବୁ ଡାଉନଲୋଡ୍ କରିକି ରଖନ୍ତି। ଏହାଦ୍ୱାରା ଆମ ଡେଟା ଚୋରି ହେବାର କୌଣସି ଚାନ୍ସେସ୍ ରହେ?
That's the maximum chances over it. କାରଣ ଯଦି ଆମେ କହିବା ଯେ ସବୁଠୁ ପ୍ରଥମ ଜିନିଷ, ଆମେ ଯେଉଁ ଅନ୍ନେସେସରି ଯେଉଁ ଆପ୍ଲିକେସନ୍ସ ଡାଉନଲୋଡ୍ କଲେ, ଧରିନିଅନ୍ତୁ ଗେମ୍ ଆପ୍ ହଉ, ଫ୍ୟାସନ୍ ଆପ୍ ହଉ ୟା ଫିର୍ ବ୍ୟୁଟିଫିକେସନ୍ସ ଆପ୍ ହଉ, ଆଜିକା ଡେଟ୍ରେ ସବୁଠୁ ଚାଲିଥିବା ଆପ୍ ହେଉଛି TikTok. TikTok is the after the WhatsApp ସବୁଠୁ ମ୍ୟାକ୍ସିମମ୍ ଚାଲିଛି। ରିସେଣ୍ଟଲି ତାକୁ ସୁପ୍ରିମକୋର୍ଟ କିଛି ଲିମିଟେସନ୍ସ ଦେଇ ତାକୁ ବ୍ୟାନ୍ କରିଥିଲେ। ପ୍ଲସ୍ ଏବେ ତାଙ୍କୁ ଆକ୍ସେସ୍ ମିଳିଛି, ସେମାନେ କରିପାରୁଛନ୍ତି କିଛି ଲିମିଟେସନ୍ସ ପରେ। But the reason is that ଯେକୌଣସି ଆପ୍ଲିକେସନ୍ ଆପଣ କରୁଛନ୍ତି, ତାର ପୁଙ୍ଖାନୁପୁଙ୍ଖ ଭେରିଫିକେସନ୍ସ କରିନିଅନ୍ତୁ। ଯେଉଁ ଭେରିଫିକେସନ୍ସ କରି ଆପଣ ରହିବା ଉଚିତ ଯେ ତାଙ୍କର କେତେ ଆକ୍ସେସିବିଲିଟି ରହିବ, କେତେ ତାଙ୍କର ବ୍ରୋଡକାଷ୍ଟିଂ, କେତେ ଡାଉନଲୋଡେଡ୍ ସେଗମେଣ୍ଟ ଅଛି, ତାର ଟେକ୍ନିକାଲ ଆସ୍ପେକ୍ଟ, ଭଲନେବିଲିଟି ଆସ୍ପେକ୍ଟ କେତେ ଅଛି, ସ୍ପାଇୱେର ଆକ୍ଟିଭିଟିଜ୍ ଅଛି ନା ନାହିଁ। ଯଦି ଏସବୁ ଆକ୍ଟିଭିଟିଜ୍ ରହୁଛି, ତ ସେସବୁ ଜିନିଷ ଡାଉନଲୋଡ୍ କରିବା ଉଚିତ ନୁହେଁ। ମୋର୍ ଓଭର that, ଏମାନେ ବହୁତ ସାରା ଆମର ଡାଟା ଖାଆନ୍ତି, ମାନେ ଯେଉଁ ଆମର ଡାଟା ବହୁତ ସରାନ୍ତି ଅନ୍ନେସେସରି ଆକ୍ଟିଭିଟିଜ୍, ଅନ୍ନେସେସରି ଆପ୍ଲିକେସନ୍ସ ଦ୍ୱାରା। ତା ସହିତ ମେମୋରି ବି ଆମର ହ୍ୟାମ୍ପର ହୁଏ। ଆଉ ସମ୍ ହାଉ ଏଇ ଆପ୍ଲିକେସନ୍ସ ଦ୍ୱାରା ଆମର ସମ୍ ଟାଇମ୍ ପରେ ମୋବାଇଲ ହ୍ୟାଙ୍ଗ ହେବା ବି ଷ୍ଟାର୍ଟ ହୁଏ, ଯେଉଁଦ୍ୱାରା କି ଅପରେଟିଂ ସିଷ୍ଟମ୍ ହ୍ୟାମ୍ପର ହୁଏ। ତ ଅନ୍ନେସେସରି ଆପ୍ଲିକେସନ୍ ୟୁଜ୍ କରିବା ବିଲକୁଲ ବି ଉଚିତ ନୁହେଁ। ଆଉ ଯେତିକି ଆପଣ ଦରକାର, ସେତିକି ହିଁ ଆପ୍ଲିକେସନ୍ସ ୟୁଜ୍ କରନ୍ତୁ। ବେକାର ଅପରେଟିଂ ସିଷ୍ଟମ୍ ବା ହାର୍ଡ ଡିସ୍କ ବା ଆପଣ ପ୍ରୋସେସର ଉପରେ ପ୍ରେସର ଡାଲନ୍ତୁ ନାହିଁ, ଯେଉଁଥିରେ କି ଆପଣଙ୍କର ସିଷ୍ଟମ୍ ହିଁ ହ୍ୟାମ୍ପର ହେବ।
ରାଇଟ୍। ଜଣେ ଦର୍ଶକ ଅଛନ୍ତି, କଥା ହେଇନେବା। ଚନ୍ଦନ ଆମକୁ ରାଉରକେଲାରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ନମସ୍କାର ସାର୍।
ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର ରହିଛି ଚନ୍ଦନ ବାବୁ?
ହଁ ସାର୍, ମୋ ଫୋନରେ ବାରମ୍ବାର ପାସୱାର୍ଡ ରିସେଟ୍ କୋଡ୍ ଆସୁଛି, ଯୋଉଠିକି ମୁଁ କେବେ ଆପ୍ଲାଏ ବି କରିନଥାଏ।
ଫୋନରେ?
ହଁ।
ମାନେ ଆପଣଙ୍କର ଆଣ୍ଡ୍ରଏଡ୍ ସିଷ୍ଟମରେ ଅର୍ ଆପଣ ଆଣ୍ଡ୍ରଏଡ୍ ଫୋନରେ?
ଆଣ୍ଡ୍ରଏଡ୍ ଫୋନ୍। ହଁ।
ବାରମ୍ବାର ପାସୱାର୍ଡ କୋଡ୍ ଆସୁଛି?
ହଁ।
ଆପଣ ଯେତେବେଳେ ସେଟିଂସକି ଯାଇଥିବେ, ଆଣ୍ଡ୍ରଏଡ୍ ସେଟିଂସରେ ଯାଇଥିବେ, ସେତେବେଳେ ଆପଣ 24 ଆୱାର ୟା 7 ଡେଜ୍ ୟା ୱାନ୍ ଇୟର୍ କରିକି ଆପଣ ଗୋଟେ ପାସୱାର୍ଡ଼ ରିସେଟ୍ କରିଥିବେ। ସେ ପାସୱାର୍ଡ଼ ରିସେଟିଂ ଟାଇମ୍ରେ ଆପଣ ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ। ବାରମ୍ବାର ଯଦି ଆସୁଛି, ତ ଆପଣ ୱାନ୍ସ ପାସୱାର୍ଡ଼ ସେଟଅପ୍ କଲା ପରେ ବୋଧ ହୁଏ ଆସିବନି ବୋଲି ମୋର ଆଶା। ଯଦି ବି ଆସୁଛି, ତ ଆପଣ ଅପରେଟିଂ ସିଷ୍ଟମକୁ ଟିକେ ଅପଡେଟ୍ କରିନିଅନ୍ତୁ, ଯେଉଁଥିରେ କି ଯଦି ବି କିଛି ଭଲନେବିଲିଟି ଥିବ, that clear ହେଇଯାଇପାରିବ। ଆଉ ଯଦି ପାସୱାର୍ଡ଼ ସେଟଅପ୍ କରିବାକୁ ଚାହୁଁଛନ୍ତି, ଆଣ୍ଡ୍ରଏଡ଼୍ ପାସୱାର୍ଡ଼ ସେଟଅପ୍ କରିବାକୁ ଚାହୁଁଛନ୍ତି, ଆପଣ ଯଦି ଆପ୍ଲିକେସନ୍ସ କିଛି ୟୁଜ୍ କରିଥିବେ, ଜଷ୍ଟ ଲାଇକ୍ ଆପଣ ମ୍ୟାପିଂ ଆପ୍ଲିକେସନ୍ ହଉ ୟା ଫିଙ୍ଗର ପ୍ରିଣ୍ଟ ଆପ୍ଲିକେସନ୍ସ ହଉ, ଯେଉଁ ୱେରେ ଆପଣ ଲକ୍ ସିଷ୍ଟମ୍ ଆରାଇଜ୍ କରେଇଥିବେ, ଯଦି ସେଇଟା ୱାର୍କଆଉଟ୍ ହେଇପାରୁଥିବ। ଯଦି ନ ହେଇପାରୁଥିବ, ତାହେଲେ ସେଇଟା ଭଲନେବିଲିଟି ଦେଖାଉଥିବ, ତ ଆପଣ ତାକୁ ଅପଡେଟ୍ କରିପାରିବେ।
ଲିଙ୍ଗରାଜ ବାବୁ, ଆଜିର ୟୁଥ୍ ଟେକ୍ନୋଲୋଜି କ୍ଷେତ୍ରରେ ବହୁତ ଫାଷ୍ଟ ହେଇଗଲେଣି। ପିଲାମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ, ଯୁବାବସ୍ଥାରେ ଲୋକ ଏତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ବି ଏତିକି ୟୁଜ୍ କରୁନାହାନ୍ତି। ତ ଯେଉଁମାନେ ଜାଣିପାରୁନାହାନ୍ତି ଏଇସବୁ ଆପ୍ଲିକେସନ୍ ବିଷୟରେ, ଏଇସବୁ ଫର୍ମାଟ୍ ବିଷୟରେ, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ଯଦି ସେମାନେ ଗୋଟିଏ ସ୍ମାର୍ଟଫୋନ୍ କିଣୁଛନ୍ତି ବା ଆଣ୍ଡ୍ରଏଡ଼୍ ଫୋନ୍ କିଣୁଛନ୍ତି, କେଉଁ ଦିଗ ପ୍ରତି ଧ୍ୟାନ ଦେବେ?
ଯେକୌଣସି ଆପ୍ଲିକେସନ୍ସ ସହିତ ଜଡ଼ିତ ରହିବା ପୂର୍ବରୁ ପ୍ରଥମେ ଆମେ ଯେଉଁ ସ୍ମାର୍ଟଫୋନ୍ ନେଉଛେ, ସ୍ମାର୍ଟଫୋନ୍ ଆମର ଭେରି ଆଜିକା ଡେଟ୍ରେ ସବୁଠୁ ସାମସଙ୍ଗଠୁ ଆରମ୍ଭ କରି ସୋନି ପର୍ଯ୍ୟନ୍ତ ୟା ଆଇଫୋନ୍ ପର୍ଯ୍ୟନ୍ତ ଯେତେ ବି ସ୍ମାର୍ଟଫୋନ୍ସ ଆସୁଛି, ତା ସିକ୍ୟୁରିଟି ଲେବୁଲ୍ ସମସ୍ତେ ସମସ୍ତଙ୍କ ଲେବୁଲ୍ ଅପଗ୍ରେଡ୍ କରିସାରିଲେଣି କିଛି ମାତ୍ରାରେ। ଯେକୌଣସି ସିଷ୍ଟମ୍ ବି ଅପଗ୍ରେଡ୍ ନ ହେଇଛି, ତ ସେ ଜାଗାରେ ସେ କମ୍ପାନିଜ୍ ମାନେ ବି ୱାର୍କଆଉଟ୍ କରୁଛନ୍ତି। ବଟ୍ ମୋର୍ ଓଭର that, ସବୁଠୁ ବଡ଼ ଜିନିଷ ହେଲା ଆପଣ ସ୍ମାର୍ଟଫୋନ୍ଟି କିଣିଲା ପରେ ତା ଦେହରେ କୌଣସି ଆପ୍ଲିକେସନ୍ସ ରହିବ ବା କ'ଣ କ'ଣ ଜିନିଷ ରହିବ, କେତେ ମାତ୍ରାରେ ଆପଣ ଅପଡେସନ୍ସ ଦେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ବି ଆମେ କୌଣସି ଆପ୍ଲିକେସନ୍ ସହିତ ଜଡ଼ିତ ନାହିଁ, ଟେକ୍ ଇଟ୍ ଆନ୍ ଏକ୍ଜାମ୍ପଲ୍, ଆମେ ଲାଇନ୍ଠୁ ଆରମ୍ଭ କରି ୱିଚାଟ୍ ପର୍ଯ୍ୟନ୍ତ, ୟୁସି ବ୍ରାଉଜରଠୁ ଆରମ୍ଭ କରି କ୍ରୋମ୍ ପର୍ଯ୍ୟନ୍ତ, ୟା ଫିର୍ ହ୍ୱାଟ୍ସଆପ୍ ହଉ, ୟା ଫିର୍ ବ୍ୟୁଟିଫିକେସନ୍ ସଫ୍ଟୱେର୍ ହଉ, ଟିକଟକ୍ ହଉ, ଯାହା ବି ଆପଣ ୟୁଜ୍ କରୁଛନ୍ତି, depends upon your needs. ଯଦି ଆପଣ ରିକ୍ୱାର ନାହିଁ, କରନ୍ତୁ ନାହିଁ। ଯଦି ବି କରୁଛନ୍ତି, ତାର ପରଫେକ୍ଟଲି ରିଭ୍ୟୁ ଚେକ୍ ଆଉଟ୍ କରିନିଅନ୍ତୁ। ଯଦି ପରଫେକ୍ଟଲି ରିଭ୍ୟୁ ଆପଣ ଚେକ୍ ଆଉଟ୍ ନ କରିପାରିବେ, ତାହେଲେ ଆପଣ ସେ ଆପ୍ଲିକେସନ୍ସ ୟୁଜ୍ କରନ୍ତୁ ନାହିଁ। ଯଦି ଆପଣ କରୁଛନ୍ତି, କାଲିକି ଆପଣଙ୍କୁ ହ୍ୟାମ୍ପରର ଶିକାର ହେବାକୁ ପଡ଼ିବ। ଯେମିତି ହେଲେ ଆପଣ ଥ୍ରେଟେନ୍ ନେଇପାରିବେ। ଆଉ ଯେଉଁ ଗୁଗଲ୍ ପେ, ଫୋନ୍ ପେ କଥା କହିଲେ, ଯେକୌଣସି ପେମେଣ୍ଟ ଗେଟୱେ ଆପ୍ କହୁଛନ୍ତି, ତାହେଲେ ଆପଣ ତାର ପୁରା ଡିଟେଲ୍ସକୁ ଯାଆନ୍ତୁ, ବୁଝନ୍ତୁ ତାର ଫଙ୍କସନାଲିଟିଜ୍ କ'ଣ, ତାର ଭଲନେବିଲିଟିଜ୍ କ'ଣ ଅଛି ବୁଝନ୍ତୁ। ବୁଝି ସାରିଲା ପରେ ସେ ଆପ୍କୁ ୟୁଜ୍ କରନ୍ତୁ। ଆଉ ସବୁ ଜାଗାରେ ଆପ୍ ୟୁଜ୍ କରିବା ପୂର୍ବରୁ ଥରେ ଭାବି ନିଅନ୍ତୁ ୱେଦର ଏ ଆପ୍ ଏଠି ଜଷ୍ଟିଫାଏଡ଼୍ ଅଛି ନା ନାହିଁ। ଯଦି ଜଷ୍ଟିଫାଏଡ଼୍ ଅଛି, ସେ ଆପ୍କୁ ୟୁଜ୍ କରନ୍ତୁ। ଯଦି ନାହିଁ, ତାହେଲେ ସେଠୁ ଓମିଟ୍ ହେଇଯିବା ଉଚିତ।
ରିଭ୍ୟୁ ଦେଖିକିରି ବହୁତ ଜଣ ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତି, ଏହା ଠିକ୍ କଥା?
ନିଶ୍ଚିତ ଭାବରେ। ମ୍ୟାକ୍ସିମମ୍ ଟାଇମ୍ ଆଜିକା ଡେଟ୍ରେ ସବୁ ଜେନେରେସନ୍ ତ ରିଭ୍ୟୁ ଚେକ୍ ଆଉଟ୍ କରିକି ହିଁ ଡାଉନଲୋଡ୍ କରନ୍ତି, କାରଣ ରିଭ୍ୟୁ ଉପରେ ଡିପେଣ୍ଡ କରେ ଯେଉଁ ହଁ।
ଆମେ ଏହାକୁ ବିଶ୍ୱସ୍ତ ହିସାବରେ ନେଇପାରିବା ନା?
ହଁ, ସେଇଟା ତ କହିବା ଅନୁଚିତ ହେବ, କାହିଁକି ପୁରା ମାତ୍ରାରେ ରିଭ୍ୟୁ ଯେ ସଠିକ୍ ରହିବ ସେଟା ମାନେ ନାହିଁ। ଆମେ କିଛି କିଛି ଜାଗାରେ ଆମେ promotions ପାଇଁ ବି କରନ୍ତି।
କାରଣ ବହୁତ କମ୍ପାନୀ ନିଜର ପ୍ରମୋସନ ପାଇଁ ବି review ଦେଇଦିଅନ୍ତି।
କିନ୍ତୁ ସେଠି ଆମେ ଦେଖିବା ଉଚିତ ଯେଉଁ ରିଭ୍ୟୁଜ୍ ଗୁଡ଼ା ଆସିଛି, ସେଟା କାହାର ଆସିଛି, ୱେଦର ଏ ଟେକ୍ନିକାଲ ରିସର୍ଚ୍ଚ ସ୍କଲାର ଆସିଛି ୟା ଟେକ୍ନିକାଲ ପର୍ସନ୍ସର ଆସିଛି ୟା ୟୁଜେବିଲିଟି। ଦେଖନ୍ତୁ ଆପଣ, ଦେର୍ ଇଜ୍ ବହୁତ ସାରା କମ୍ପାନିଜ୍ ଅଛନ୍ତି ଯେଉଁମାନେ କି ପ୍ରଡକ୍ଟ ରିଭ୍ୟୁ ଦିଅନ୍ତି। ସେ କମ୍ପାନିଜ୍ ମାନେ ସେ ରିଭ୍ୟୁ ଦେବା ପାଇଁ ପେମେଣ୍ଟ ପାଆନ୍ତି ଆଉ ସେମାନେ କେବେ ଫେକ୍ ରିଭ୍ୟୁ ଦିଅନ୍ତି ନାହିଁ। ତ ସେ ରିଭ୍ୟୁଜ୍ର କ୍ୱାଲିଟି ଚେକ୍ କରିବା, ସେଇଟା ତ ଆପଣଙ୍କ ଦାୟିତ୍ୱ। ବିଫୋର୍ ଆପଣ ସେ ରିଭ୍ୟୁ ଚେକ୍ କରିବା ପୂର୍ବରୁ କିଏ ଦେଇଛି, କେତେ ଜେନ୍ୟୁଇନ୍ ଅଛି, ସେଟା ଆପଣ ଚେକ୍ ଆଉଟ୍ କଲା ପରେ ହିଁ ତାକୁ ୟୁଟିଲାଇଜ୍ କରିବା ଉଚିତ।
ଆଉ ଜଣେ ଦର୍ଶକ ଅଛନ୍ତି ଲିଙ୍ଗରାଜ ବାବୁ, କଥା ହିଁ ନେବା। ମନୋଜ ଆମକୁ ଫୋନ୍ କରିଛନ୍ତି ବଲାଙ୍ଗୀରରୁ। ଆପଣଙ୍କୁ ସ୍ୱାଗତ ମନୋଜ।
ହଁ ସାର୍।
ପ୍ରଶ୍ନ ପଚାରନ୍ତୁ ଆପଣ।
ସାର୍ ନମସ୍କାର।
ନମସ୍କାର।
ସାର୍, ମାନେ ଯେତେବେଳେ ଇନକମିଂ କଲ୍ ଆସୁଛି, ମାନେ ଇନକମିଂ କଲ୍ଟା କିଛି ନମ୍ବର ଜଣା ପଡୁନି, ମାନେ ନୋ ନମ୍ବର ଲେଖୁଛି।
ନୋ ନମ୍ବର ଲେଖୁଛି। ଆଉ କିଛି 3 ଡିଜିଟ୍ ବା 4 ଡିଜିଟ୍ ନମ୍ବର୍ସ କିଛି ଆସୁଛି କି?
3 ଡିଜିଟ୍, 4 ଡିଜିଟ୍ ଏମିତି ରହୁଛି। ମାନେ ମତେ ଦୁଇଟା ନମ୍ବରରୁ ଫୋନ୍ ଆସିଥିଲା, କିନ୍ତୁ ସେ ତାର ଫାଷ୍ଟ ଛଅଟା ଡିଜିଟ୍ ମାନେ ଫେଲ୍ ଫେଲ୍ ଦେଖୁଛି ଆଉ ନୋ ନମ୍ବର ଲେଖୁଛି କଲ୍ କଲେ।
ସେ ନମ୍ବର୍ସ ଆମେ ସ୍କାଇପ୍ କଲ୍ରୁ ଆମେ ଏକ୍ସପେକ୍ଟ କରୁ କିଛି ମାତ୍ରାରେ। ସେଇଟା ଆମର ଭାଇରସ୍ ବା ଆମେ କହୁ ଅନୱାଣ୍ଟେଡ୍ କଲ୍ସ ବି ଆମେ ତାକୁ କହିପାରୁ। ଆଉ ଏଇସବୁ କଲ୍ସ ଗୁଡ଼ା ବେସିକାଲି ଆମକୁ ସ୍ପୁଫିଂ ସେଗମେଣ୍ଟରୁ ହିଁ ଆସିଥାଏ। Spoofing segment in the sense, ଆପଣଙ୍କର ଡାଟା ଏନକ୍ୟାପଚର କରିବା ପାଇଁ। ୱାନ୍ସ ସେ କଲ୍ ଆପଣ ରିସିଭ୍ କଲା ପରେ ଆପଣଙ୍କ ଆଣ୍ଡ୍ରଏଡ଼ର ସବୁ ଡାଟା ତାଙ୍କ ପାଖକୁ ଏନହାନ୍ସ ହେଇ ପଳେଇବ, ଯେଉଁ ଜାଗାରେ କି ଆପଣଙ୍କର ସିକ୍ୟୁରିଟି ଟୋଟାଲି ମାତ୍ରାରେ ହ୍ୟାମ୍ପର ହେବ। ଆପଣ କଣ୍ଟାକ୍ଟ ଡିଟେଲ୍ସଠୁ ଆରମ୍ଭ କରି ଆପଣଙ୍କର ମେସେଜେସ୍, ଆପଣଙ୍କର videos, everything is transport to that person. ତ ସେସବୁ ଜିନିଷ ଯେତେବେଳେ ଆକ୍ସେପ୍ଟ କରୁଛନ୍ତି, ଯଦି ଜଣେ ଆପଣଙ୍କୁ ପ୍ରିଭିୟସଲି ଜଣେଇଛି ତାହେଲେ ଆକ୍ସେପ୍ଟ କରନ୍ତୁ, ଅଦରୱାଇଜ୍ ଆକ୍ସେପ୍ଟ କରନ୍ତୁ ନାହିଁ। ଆଉ ଆ ପାଇଁ କୌଣସି ଟିଲ୍ ଦ ଟାଇମିଂ ଟେକ୍ନୋଲୋଜିରେ କୌଣସି ପ୍ରିଭେନ୍ସନ୍ ଆସିନି। ଯଦି ଆପଣ ନିଜ ମୋବାଇଲରୁ ସେଇଟା ଅଫ୍ କରିପାରିବେ, ଅନୱାଣ୍ଟେଡ୍ କଲ୍ ଯାଇକି ସେଟିଂକୁ ଯାଇକି ଅନନୋନ୍ କଲ୍ସ not accepted ଯଦି ସେଇଟା ଆପ୍ରୁଭ୍ କରିପାରିବେ, ଦେନ୍ ଆପଣଙ୍କ ପାଖକୁ ଆସିବନି। ଯଦି ଆସୁନି, ତାହେଲେ ଆପଣ ଆକୁ ନିଜେ ହିଁ ଆଭଏଡ଼ କରିବା ଉଚିତ, otherwise you will get affected by this system.
Lingaraj ବାବୁ, ବହୁତ ସୋସିଆଲ ମିଡ଼ିଆରେ ବହୁତ ଜଣ ଏବେ ଆକ୍ଟିଭ ରହୁଛନ୍ତି। ଫେସବୁକ୍, ହ୍ୱାଟ୍ସଆପ୍ କଥା କୁହାଯାଉ କି ଇନଷ୍ଟା କଥା କୁହାଯାଉ, ବହୁତ ବି ସୋସିଆଲ ମିଡ଼ିଆ ଆକାଉଣ୍ଟ ଖୋଲିକି ଲୋକ ୟୁଜ୍ କରୁଛନ୍ତି। କିନ୍ତୁ ଏହା ଭିତରୁ ଥ୍ରେଟ୍ ପଏଣ୍ଟ କିଛି ଅଛି ଏସବୁ ସୋସିଆଲ ମିଡ଼ିଆ ଯେଉଁମାନେ ବ୍ୟବହାର କରୁଛନ୍ତି ତାଙ୍କ ପାଇଁ? ଯଦି ଆମେ ସତର୍କ କରିବାକୁ ଟିକେ ଚେଷ୍ଟା କରିବା, କିଛି ଥ୍ରେଟ୍ ପଏଣ୍ଟ ଆମ ଆଖି ଆଗରେ?
ଥ୍ରେଟ୍ ପଏଣ୍ଟସ୍ ଦେଖିବାକୁ ଗଲେ ଆପଣ, everyone has a Google, right? ସମସ୍ତଙ୍କ ସିଷ୍ଟମ୍ ମୋବାଇଲରେ ଗୁଗୁଲ ତ ଡେଫିନେଟଲି ଥିବ। ଆପଣ କେବେ ଜଜ୍ କରିଛନ୍ତି, ଯେତେବେଳେ ଆପଣ ଷ୍ଟୁଡ଼ିଓରୁ ଯାଉଛନ୍ତି, ସେତେବେଳେ ଆପଣ ଯଦି ଗୁଗୁଲ ସହିତ ମାନେ ଡେଲି ଇଣ୍ଟରାକ୍ଟିଭ୍ ଅଛନ୍ତି, ଯେତେବେଳେ ଆପଣଙ୍କର ଅଫିସରୁ ଯିବା ଟାଇମ୍ ହେଇଯିବ, ଗୁଗୁଲ କହିବ, "It's your time to go home." It's a artificial intelligence example of Google. ତ ଆମେ ଏତେ ଟେକ୍ ସାଭି ହେଇଗଲେଣି ଯେ ଟେକ୍ନୋଲୋଜି ଆମକୁ କହୁଛି ଆମେ କେବେ ଅଫିସ୍ ଆସିବା, ଆମେ କେବେ ଅଫିସରୁ ଯିବା। ତ ରିଜନ୍ is ଆମେ ସୋସିଆଲ ମିଡ଼ିଆ ଆକ୍ଟିଭ ଏତେ ଆକ୍ଟିଭ ରହିବା ଉଚିତ ନ ଉଚିତ, that depends upon you କି ଆମେ କେତେ ସୋସିଆଲ ମିଡ଼ିଆ ନିଜକୁ ଓପନ୍ କରିବା। ଯଦି ଆମେ ନିଜକୁ ଓପନ୍ କରୁଛେ, ଦେନ୍ ଯଦି ଆମେ କୌଣସି, ଧରି ନିଅନ୍ତୁ ମୋର ଯିବା ଟାଇମିଂ, ଆସିବା ଟାଇମିଂ, ଅଫିସ୍ ଯିବା ଟାଇମିଂ, ଆସିବା ଟାଇମିଂ ଯଦି ଆମେ ଜାଣିପାରୁଛେ, ଯଦି ଆମେ ସେଇଟା ସେଠି ଅପଡେଟ୍ କରିଦେଲେ, ତ ଡେଫିନେଟଲି ଆମ ପ୍ରାଇଭେସି ହ୍ୟାମ୍ପର ହେଲା। ଯେମିତି ଛୋଟ ଗୋଟେ ଭଲନାରେବିଲିଟି ଯେଉଁଟା ଆଗକୁ ଏକ୍ସପେକ୍ଟେଡ୍ ଅଛି, ଆପଣଙ୍କ ହ୍ୱାଟ୍ସଅପ୍ ଷ୍ଟାଟସ୍। ଯଦି ଆପଣ ହ୍ୱାଟ୍ସଅପ୍ ଷ୍ଟାଟସ୍ ଅପଡେଟ୍ କରୁଛନ୍ତି, that's the fifth vulnerabilities in WhatsApp. ଆମେ ଅଲରେଡ଼ି ତାକୁ ଟେକ୍ ସାଭି ମାନେ କହିସାରିଲେଣି ଯେ ତା ଉପରେ ୱାର୍କଆଉଟ୍ କରିବା ପାଇଁ ହ୍ୱାଟ୍ସଅପ୍ କମ୍ପାନୀକୁ, ଯେ ଯେଉଁ ଷ୍ଟାଟସ୍ ଆମେ ଦେଉଛେ, that has been 24 hour ପର୍ଯ୍ୟନ୍ତ ଆପଣଙ୍କର ଷ୍ଟାଟସ୍ ରହୁଛି, ଯେଉଁଥିରେ କି ଆପଣ ଆକ୍ଟିଭିଟିଜ୍ ଆପଣ ବା ଆପଣଙ୍କ ଥଟ୍କୁ ଆପଣ ଶୋ କରୁଛନ୍ତି, ଯେଉଁଟା ଦ୍ୱାରା କି ଯେତିକି ଲୋକ ଆପଣଙ୍କ କଣ୍ଟାକ୍ଟରେ ଅଛନ୍ତି ବା ଆପଣ ଯାହାକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି ବା ଆପଣ କାହା ସହିତ ସେଇଟା ସେୟାର କରିବାକୁ ଚାହୁଁଛନ୍ତି, ସେ ଡିଟେଲ୍ସ ଆପଣଙ୍କୁ କୁହାଯାଇପାରୁଛି। ତ କିନ୍ତୁ ସେ ଷ୍ଟାଟସ୍ ଦ୍ୱାରା ଆପଣଙ୍କ ଏନକ୍ରିପସନ୍ ମଡେଲ ବି ହ୍ୟାମ୍ପର ହେଉଛି, ଯେଉଁ ଜାଗାରେ କି ଆପଣ ମେସେଜ ଟୁ ମେସେଜକୁ ଟ୍ରାନ୍ସଫର କରୁଛନ୍ତି, ସେଇଟା ବି ହ୍ୟାମ୍ପର ହେଉଛି। ସେଥିଲାଗି ଯେକୌଣସି ଜିନିଷ ଆପଣ କରୁଛନ୍ତି, ଷ୍ଟାଟସ୍ ଅପଡେଟ୍ସ ହଉ ୟା ଫିର୍ ଆପଣଙ୍କର ଏନକ୍ରିପସନ୍ ଡିକ୍ରିପସନ୍ ମଡେଲ୍ସ ହଉ ୟା ଫିର୍ ଆପଣଙ୍କ ବ୍ୟାକଅପ୍ସ ହଉ, be careful about this.
ନିହାତି ଧନ୍ୟବାଦ ଆପଣଙ୍କୁ ଲିଙ୍ଗରାଜ ବାବୁ, କାରଣ ଆପଣ ଯେଉଁ ପରାମର୍ଶ ଦେଇଛନ୍ତି, ଆଶା କରିପାରିବା ଏହାକୁ ଲୋକ ଠିକ୍ ଜାଗାରେ କାମରେ ଲଗାଇବେ। ପୁଣି ଥରେ ଆପଣଙ୍କୁ, ଶ୍ରୀ ଲିଙ୍ଗରାଜ ସେଠୀ ଆମ ସହିତ ରହିଥିଲେ ଏବଂ ପ୍ରଯୁକ୍ତି ବିଦ୍ୟା ଗବେଷକ ଯିଏ ଆମ ସହିତ ଆଲୋଚନା କରୁଥିଲେ। ସୋସିଆଲ ମିଡ଼ିଆର ଟ୍ରେଣ୍ଡ ବଢ଼ୁଛି, ଏହାରି ଭିତରେ ଲୋକ କେମିତି ଅଧିକ ପ୍ରଭାବିତ ନ ହେବେ, ତାଙ୍କର ଡାଟା କେମିତି ଚୋରି ନ ହେବ ଏବଂ ଯଦି ଡାଟା ଚୋରି ହେଉଛି କେଉଁ କେଉଁ ଦିଗ ପ୍ରତି ଆମେ ଧ୍ୟାନ ଦେବା, ଏ ତମାମ ଦିଗ ଉପରେ ଆମ ସହିତ ସେ ଅଧିକ ଆଲୋଚନା କରୁଥିଲେ। ସମୟ ହେଉଛି କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
କଳିଙ୍ଗ।